ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ନନଭେଜ୍ ବାରରେ ତ ଟାଇମ୍ ହୁଏ ନା ନିଜେ ମାର୍କେଟକୁ ଯାଇକି ନନଭେଜ୍ ଆଣିବା ପାଇଁ। ହଜବେଣ୍ଡ ପ୍ରାୟ ଆଣିଦିଅନ୍ତି, ଆଉ ଯେଉଁଦିନ ଛୁଟି ଦିନ ଥାଏ ମୁଁ ଚେଷ୍ଟା କରେ ତାଙ୍କ ସାଙ୍ଗରେ ଯାଇକି ନିଜେ ଆଣିବା ପାଇଁ। ଆଜି ଛୁଟି ଦିନ ଥିଲା, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଯାଇକି ଏଇ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆଣିଥିଲି। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ହେଇଛି। ସେ ମାଉସୀ ପୁରା ଏକଦମ ବଢ଼ିଆ ସେ ସଫା କରିକି କାଟି କୁଟା କରି ଦେଇଥିଲେ। ମୁଁ ତାକୁ ଆଣିକି ବାସ୍ ଭିନେଗାର ପାଣିରେ କିଛି ସମୟ ପକାଇକି ରଖିଦେଇଥିଲି। ମୁଁ ଯେବେ ବି ନନଭେଜ୍ ଆଣେ ମାର୍କେଟରୁ, ଫାର୍ଷ୍ଟ ତାକୁ ମୁଁ ଭଲ ଭାବେ ଧୋଇଦିଏ। ତାପରେ କିଛି ପାଣି ଦେଇ ତା ଅଳ୍ପ କିଛି ଭିନେଗାର ଦେଇକି ତାକୁ ସେଥିରେ କିଛି ସମୟ ଛାଡ଼ିଦିଏ। ତାପରେ ତାକୁ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇ ଦିଏ। ସେମିତି ମୁଁ ଚିଙ୍ଗୁଡ଼ିକି ମଧ୍ୟ ଛାଡ଼ି ଦେଇଥିଲି। ତାପରେ ତାକୁ ଭଲ ଭାବରେ କଡ଼େଇରେ ତେଲ ଦେଇକି ଏବେ ଆମେ ୟାକୁ ଟିକେ ଲାଲ ଲାଲ କରିକି ଭାଜି ନେବା। ଆକ୍ଚୁଆଲି ମୋ ପିଲାମାନଙ୍କୁ ଚିଙ୍ଗୁଡ଼ି ଖାଇବାକୁ ବହୁତ ପସନ୍ଦ, ତ ସେ ବଡ଼ ପୁଅର ଫରମାଇଶରେ ମୁଁ ଏଇ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆଣିଥିଲି। ସେ କହିଥିଲା, "ମାମା, ଆଜି ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆଣିବ।" ସେ ଗୋଟେ ଭିଡ଼ିଓରେ ଦେଖିଥିଲା, ତ ତା'ର ସେବେଠୁ କ୍ରେଭିଂ ଥିଲା କି ମୋତେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଟେଷ୍ଟ କରିବାର ଅଛି, ସେଇଟା କେମିତି ଲାଗୁଛି। ତ ସେଇଥିପାଇଁ ମୁଁ ଆଣିଥିଲି। ଆଉ ଭଲ ଭାବରେ ଚିଙ୍ଗୁଡ଼ିକୁ ଭାଜିଦେଲା ପରେ ଏବେ ତା'ର ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ତେଲ ନେଲି। ତେଲରେ ଟିକେ ଚିନି ଦେଇଦେଲି, କାରଣ ମୁଁ ଦେଖିଛି ପିଲାଦିନେ ବୋଉ ଯେବେ ବି ରୋଷେଇ କରେ, ଫାର୍ଷ୍ଟ ତେଲ ଦେଇ ସେଇଥିରେ ଟିକେ ଚିନି ଦେଇଦିଏ, କାହିଁକିନା ସେତେବେଳେ ତ ଏତେ ପ୍ରକାରର କଲର୍ ମସଲା କି ଏତେ ସବୁ ଜିନିଷ ଆସୁନଥିଲା। ପିଓର ଅଥେଣ୍ଟିକ୍ ଜିନିଷରେ ସେ ରୋଷେଇ କରୁଥିଲା। ମୁଁ ତାଠୁ ଶିଖିକି ସେମିତି କରୁଛି। ତାପରେ କଟା ପିଆଜ, ଅଦା ରସୁଣ ପେଷ୍ଟ ଦେଇକି ଆମେ ତାକୁ ଭଲ ଭାବରେ କଷିଦେବା, ଯେମିତି ଅଦା ରସୁଣ ଭଲ ଭାବରେ କଷି ହେଇଯିବ। ଏଇଠି କିଛି ଗୁଣ୍ଡ ମସଲା ଯେମିତିକି ହଳଦୀ, ଲୁଣ, କରି ପାଉଡ଼ର ଦେଇ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷିଦେବେ, ଯେମିତି କଡ଼େଇରୁ ତେଲ ହାଲକା ଅଲଗା ହେଇ ଆସିବ। ଆପଣମାନେ ସବୁବେଳେ ନୋଟିସ୍ କରିଥିବେ, ମୁଁ ରୋଷେଇ କଲାବେଳେ ବହୁତ କମ୍ ତେଲ ମସଲାର ବ୍ୟବହାର କରେ। ଏବେ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି ଅଛି ଧନିଆ, ଜିରା ଆଉ ଡାଲଚିନି, ଗୁଜୁରାତି। ଏଇ ମସଲାଟା ନିହାତି ଦେବେ ନନଭେଜରେ, ବହୁତ ବଢ଼ିଆ ଲାଗେ। ମସଲା ଭଲ ଭାବରେ କଷି ହେଇଗଲା ପରେ ସେଇଥିରେ ଆମେ କଟା ଆଳୁ ଦେଇଦେବା। ଆମେ ଟିକେ ଓଡ଼ିଆ ମାନେ ନା, ନନଭେଜରେ ଆଳୁ ଆମକୁ ବହୁତ ଭଲ ଲାଗେ। ମୋ ଘରେ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କି ଜଣେଇବେ। ଆଳୁକୁ ଦେଇକି କିଛି ସମୟ ତାକୁ ଘୋଡ଼େଇ ଦେଲା ପରେ ଆଳୁ 90% ସିଝି ଯାଇଥିଲା। ଏବେ ଏଥିରେ ମୁଁ ଟମାଟୋ ଦେଇଦେବି। ଯେଉଁମାନେ ନୂଆ ନୂଆ କୁକିଂ କରୁଛନ୍ତି, ସେମାନଙ୍କୁ ମୁଁ କହିବି, ଯଦି ଆପଣ ତରକାରୀର ଷ୍ଟାର୍ଟିଂରୁ ଟମାଟୋ ଦେଇଦେବେ ନା, ତା ଦେହରେ ପରିବା କି ଆଳୁ ଯାହା ବି ପକାଇଥିବେ ସେଇଟା ସିଝିବନି। ମସଲା ଭଲ ଭାବରେ କଷି ହେଇଗଲା ପରେ ଏଇଥିରେ ମୁଁ ଏବେ ଗରମ ପାଣି ଆଡ଼୍ କରିଦେଲି। ମୁଁ ତ ସବୁବେଳେ କହିଥାଏ କି ତରକାରୀର ମଝିରେ କେବେ ବି ଥଣ୍ଡା ପାଣି ଆଡ଼୍ କରିବେନି, ସବୁବେଳେ ଗରମ ପାଣିରେ ହିଁ ତରକାରୀ ବନାନ୍ତୁ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ତରକାରୀ ପାଣି ଫୁଟି ଆସିଲାଣି। ଏଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି ଆଉ ତା ଗୋଡ଼ ଗୁଡ଼ାକୁ ଦେଇଦେବା ଆମେ। ଆପଣ ଯେତିକି ଝୋଳ ଚାହାନ୍ତି, ସେଇ ହିସାବରେ ପାଣି ଆଡ଼ଜଷ୍ଟ କରିବେ। ବେଶୀ ପାଣିଆ କରିବେନି, ପାଣିଚିଆ ଲାଗିବ ତରକାରୀ। ବାସ୍, ଏଇ ତରକାରୀ 10-15 ମିନିଟ୍କୁ ତାକୁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବେ। ତାପରେ ଭଲ ଭାବରେ ସବୁ ସିଝିଗଲା ପରେ ଆମର ଚିଙ୍ଗୁଡ଼ି ଦେଖନ୍ତୁ କେତେ ସୁନ୍ଦର ଭାବରେ କୁକ୍ ହେଇଗଲାଣି। କେତେ ଡିଲିସିୟସ୍ ଦେଖାଯାଉଛି ନା ତରକାରୀଟା। ଶେଷରେ ମୁଁ ଏଥିରେ ବହୁତ ସାରା ଫ୍ରେଶ୍ ଧନିଆ ପତ୍ର ପକାଇଦେଲା ପରେ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ଆଳୁ ଝୋଳ। ଏଇ ଗୋଟିଏ ଚିଙ୍ଗୁଡ଼ିରେ ହିଁ ଆପଣ ଥାଳିଏ ଭାତ ଖାଇଦେବେ, ଏତେ ଟେଷ୍ଟି ହେଇଥିଲା ଚିଙ୍ଗୁଡ଼ି ଝୋଳ। ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ପୁରା ପତଲା ପତଲା ଝୋଳ, ପୁରା ଏକଦମ ପାଟିରୁ ଛାଡ଼ିବନି ଆପଣଙ୍କର। ଯିଏ ଖାଇବ ଆପଣଙ୍କ ରୋଷେଇ, ଆପଣଙ୍କ ଗୁଣଗାନ କରିବ। ଯଦି ଆପଣଙ୍କୁ ମୋ ଭିଡ଼ିଓସ୍ ପସନ୍ଦ ଆସୁଛି, ତେବେ ମୋତେ ନିଶ୍ଚୟ ଆପଣମାନଙ୍କ କମ୍ପ୍ଲିମେଣ୍ଟ ଜଣାନ୍ତୁ। କେମିତି ଲାଗୁଛି ଭିଡ଼ିଓ, କେମିତି ଲାଗୁଛି ରେସିପିଜ୍, ନିହାତି ମୋ ସହିତ ସେୟାର କରନ୍ତୁ। ଯଦି ବି କିଛି ଭୁଲ ରହୁଛି, ମୋତେ ନିହାତି ଜଣାନ୍ତୁ। ଆଉ ଯଦି ପେଜ୍ରେ ନୂଆ ଦେଖୁଛନ୍ତି, ତେବେ ନିଶ୍ଚୟ ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରନ୍ତୁ।